ଆକ୍ଚୁଆଲି ମୋର କ'ଣ ହେଇଥିଲା, ସେଦିନ କାଳୀ ମନ୍ଦିରକୁ ମୁଁ ଆସିଥିଲି, ଗାଡ଼ି ପୂଜା କରିବାର ଥିଲା।
ହଁ ହଁ
ଦେନ୍ ସେଠି ସବୁ ଛୁଆ ଠିଆ ହେଇଥିଲେ, ସେଟା ମୁଁ ଜାଣିନଥିଲି। ଯେତେବେଳେ ଗାଡ଼ି ଚଲେଇକି ଆସିଲି, ମୋତେ ଇତୁ କହିକି ଡାକିଲେ, ମୁଁ ଗଲି ତାଙ୍କ ପାଖକୁ। ଭିଡ଼ିଓ ଯେତେବେଳେ ଥିଲା ସେତେବେଳେ ମୁଁ ଜାଣିନଥିଲି କି ଭିଡ଼ିଓ ବନା ହେବ, ଏତେ ଭାଷାରେ ମୁଁ ଜାଣିନଥିଲି। ମୋତେ ଯେତେବେଳେ କହିଲେ ମୁଁ କହୁଛି ଏ ୱାର୍ଡ଼ଟା, ତମେ ଆସିବ, କେଉଁ ୱାର୍ଡ଼ଟା ମୁଁ ଜାଣିନି।
ହଁ।
ସେ କହିଲେ ଇତୁ ଡାକିଲେ ତମେ ଉପରକୁ ଆସି ଚାଲିକି ଖାଲି ଯିବ।
କିଏ ଡାକିଲା ତମକୁ? କିଏ ଡାକିକି ନେଇଥିଲା ସେଠି?
ବିକାଶ ତ ଚାଲିକି ନେଇକି ଯିବାକୁ କହିଥିଲା।
ହଁ
ତ ଯେମିତି କଥା ହେଲା, ମୁଁ କଥା ହେଇସାରିଲି, ସେତେବେଳେ ଚାଲିକି ଗଲି। ସେତିକି ତ ଭିଡ଼ିଓ, ଆଉ କ'ଣ କିଛି।
ହଁ
ଆମେ କ'ଣ ଖରାପ କାମ କରିଛୁ ଯେ ଆମେ ଡରିବୁ?
ହଁ।
ବାସ୍।
ଆପଣ କଣ ଟିକଟକ୍ କରନ୍ତି ନା ଭିଡିଓ କରନ୍ତି ନା ଇନଷ୍ଟା?
ମୁଁ କେବେ ବି କିଛି କରେନି। 3 ମାସ ହବ ସୋସିଆଲ ମିଡ଼ିଆ ଆସିଛି।
ସେ କଣ ପାଇଁ ଏଗୁଡା ମାନେ ଏ ଭିଡିଓର ଉଦ୍ଦେଶ୍ୟ?
ଏଇଟା ଗୋଟେ ଖୁସିରେ ଆମେ କରିଥିଲୁ। ଆମେ ଜାଣିନଥିଲୁ କି ଏତେ ତଳକୁ ବି ଆମେ ପଳେଇବୁ। ଭୁଲ କରିଛୁ, ମାନୁଛୁ, ଆମେ ଭୁଲ କରିଛୁ। ଭୁଲ କରିକି ଆଉ ମୁହଁ ଟାଣିଦେଲେ କିଛି ଲାଭ ବି ନାହିଁ। ହଁ, ଭାଇ ହେରିକା ହେବେ, ମୋଠୁ ସମସ୍ତେ କ୍ଲୋଜ୍ ହେଇଯାଇଛନ୍ତି ଭାଇ ଭଉଣୀ ହିସାବରେ। ହଁ, ସେ କ'ଣ ହାତ ଧରା ଧରିକି ଭିଡ଼ିଓ ବନେଇଥାନ୍ତୁ କି କୁଣ୍ଡା କୁଣ୍ଡେଇକି ଭିଡ଼ିଓ ବନେଇଥାନ୍ତୁ, ଆମେ ଇଜ୍ଜତ ଯାଇଥାନ୍ତୁ। ଆମେ ବାସ୍ ଯାଇକି ଠିଆ ହେଇ ଗପିଛୁ, ଗପିଲା ଭିତରେ ଏତେ ଭିଡ଼ିଓ ହେଇଗଲା।
ହଁ
ଆଉ କ'ଣ ସେ ବୋପା, ମୁଁ ସେସବୁ ଦେହରେ ନାହିଁ। ମୁଁ ବାସ୍ ଖାଲି ଯାଇକି ଠିଆ ହେଇଛି, ସେତିକି ମୋ କାମ।
ଆମେ କରିନୁ, ମୋ ଭଣଜା ଜଣେ କରିଛନ୍ତି ଏମିତିଆ ଭୁଲ।
ହଁ
ଆଉ ସେମିତି ଭିଡ଼ିଓ କ'ଣ ଖଣ୍ଡା ଫଣ୍ଡା ଧରିକି କରିଛନ୍ତି, ସେଇଥିପାଇଁ ଆମକୁ ଡକେଇଥିଲେ।
ହଁ।
ଆଉ ସେ ଡକେଇଥିଲେ ଯେତେବେଳେ ଆମେ ଆସିଛୁ। ଆଉ କ'ଣ ଖଣ୍ଡା ସିଏ କେଉଁ ତା ସାଙ୍ଗ କିଏ କାଦୁଆ ତା ପାଖରୁ ଆଣିଛି।
ଖଣ୍ଡା କୋଉଠୁ ଆଣିଲା?
ଆଉ
ହଁ, ଆଣି କଣ କରେ ଖଣ୍ଡା?
ସେ କେଉଁ ଭିଡ଼ିଓ ବନେଇଛି। କାଲି ଆମେ ଯଦି ଜାଣିଲୁ, ଏଇ ଖଣ୍ଡା ତାକୁ ବାଡ଼ା ବାଡ଼ି କଲାବେଳକୁ ସେ ଖଣ୍ଡା ଆମକୁ ବାହାର କରିକି ଦେଲା, ବାରିପଟେ ରଖିଥିଲା।
ହଁ, ଖଣ୍ଡା କୋଉଠି ରଖିଥିଲା?
ଆଉ ବାଲିରେ ଭିଡ଼ିଓ ବନାନ୍ତି କୁଆଡ଼େ, ସିଏ ଯାଇକି ସେଇଠି ବନାଏ।
ହଁ।
କ'ଣ ଏମିତି ହେଇଛି, ଆମେ ତ ଏଇଟା ତ ଭୁଲ, ଆମେ ଜାଣିନୁ ସେ କ'ଣ ପାଇଁ କରିଛି।
ସିଏ କେଉଁଠି ଲୁଚେଇକି ରଖିଥିଲା ଆମେ ଜାଣିନୁ। କାଲି ସବୁ କଥା ବାହାରିଲାରୁ ବାହାର କରିକି ଆଣିଲା। ସେ ଛୋଟ ଛୁଆ ଜାଣିନି, ସେମାନଙ୍କ ସାଙ୍ଗରେ ସାଙ୍ଗ ହେଇ ଗୋଟେ କରିଦେଇଛି ଭୁଲରେ। ଆଉ ପଢ଼ୁଥିଲା, ଏବେ ମେଟ୍ରିକ ପାସ୍ କରିଛି, ରଙ୍ଗ କାମକୁ ଯାଉଛି।